ଯେଉଁ କାର୍ଡ଼ ଟେଷ୍ଟ କରୁଛନ୍ତି, ତାହା କୌଣସି କାର୍ଡ଼ ଟେଷ୍ଟ କନଫର୍ମେଟିଭ୍ ନୁହେଁ, they are suggestive. ସେ ଆପଣ କୌଣସି କାର୍ଡ଼ ଟେଷ୍ଟର ସ୍ପେସିଫିସିଟି ଡାଉଟଫୁଲ୍। ତେଣୁ card test, specific test as per any disease surveillance ELISA ରେ ଯେଉଁ IgM test କରାଯାଏ ହେବା କଥା। ତେଣୁ କେତେ ଦୂର ତାଙ୍କର କ'ଣ ପରୀକ୍ଷା ହେଇଛି, କ'ଣ ସିମ୍ପଟୋମାଟୋଲୋଜି ଥିଲା, ତାକୁ କୋଲାବୋରେସନ୍ ଦରକାର, କୋରିଲେଟ୍ କରିବା ଦରକାର। ତେଣୁ ଗୋଟେ ଟିମ୍ ଯାଇଛନ୍ତି ବରଗଡ଼, ସୁନ୍ଦରଗଡ଼ ବି ଜଣେ ଯାଇଛନ୍ତି, ଆମର ଜେଡ଼ି ଜଣକୁ ପଠାହେଇଛି। ତେଣୁ ସେଇଠି ସେମାନେ ଫେରିଲା ପରେ ଯାହା ତଥ୍ୟ ମିଳିବ।
ଇଏ ସାର୍।
କେତେ ଜଣିଆ ଟିମ୍ ଯାଇଛନ୍ତି?
ସାର୍, ବରଗଡ଼ କେତେ ଜଣିଆ ଟିମ୍ ସାର୍?
ବରଗଡ଼ କେତେଟା?
ସୁନ୍ଦରଗଡ଼?
ସୁନ୍ଦରଗଡ଼ ଜଣେ ଆମର ଜଏଣ୍ଟ ଡାକ୍ତର ଯାଇଛନ୍ତି। ଏଠି ବି ବରଗଡ଼କୁ ଜଏଣ୍ଟ ଡାକ୍ତର ସାଙ୍ଗରେ ଆଉ ଦୁଇ ଜଣ, ତିନି ଜଣ ଯାଇଛନ୍ତି ବରଗଡ଼।
କୋଉଠି ସାର୍? ଭୁବନେଶ୍ୱରରୁ?
ଭୁବନେଶ୍ୱର ଯାଇଛନ୍ତି।
ଭୁବନେଶ୍ୱର କୋଉ ହସ୍ପିଟାଲରୁ ସାର୍?
ନାଇଁ, ହସ୍ପିଟାଲ ନା, ଡାକ୍ତର ହେଉଛନ୍ତି ଆମର ଇଏ, ଆଉ ଜଣେ ଆମର ଏପିଡେମିଓଲୋଜିଷ୍ଟ, ମାଇକ୍ରୋବାୟୋଲୋଜିଷ୍ଟ ପଠା ହେଇଛି ସାଙ୍ଗରେ।
ସାର୍, ସୁନ୍ଦରଗଡ଼ରୁ କ'ଣ ଡେଥ୍ ଖବର ଆସିଥିଲା କି?
ସୁନ୍ଦରଗଡ଼ରୁ ଗୋଟେ ଡେଥ୍ ଖବର ଆସୁଛି।
ଆଉ ବରଗଡ଼ରୁ 5?
ବରଗଡ଼ରୁ 5ଟାରେ ବହୁତ କଣ୍ଟ୍ରୋଭର୍ସି ଅଛି।
ହେଉଛି ବା।
ଦେଖନ୍ତୁ, ସ୍କ୍ରବ ଟାଇଫସ ଆମର ଯେହେତୁ ଅଛି, ଆମେ ଟେଷ୍ଟିଂ କରୁଛୁ, ଆୱାରନେସ୍ ବଢ଼େଇଛୁ। କିନ୍ତୁ ସ୍କ୍ରବ ଟାଇଫସ କିଛି ଏପିଡେମିକ୍ ହେଇଛି, ଆମେ ଡେଲି ଡେଲି ତଥ୍ୟ ଆମ ପାଖକୁ ମିଳିବ। ଜିନିଷଟା ହେଉଛି ଆମର ଗୋଟେ IDSPରେ ଡିଜିଜ୍ ସର୍ଭେଲାନ୍ସ କରାଯାଏ, ସେଥିରେ ଡିଜିଜ୍ର ଇନସିଡେନ୍ସ ଆମକୁ ଖବର ଦେବାକୁ ବନ୍ଦୋବସ୍ତ ଅଛି। କିନ୍ତୁ ଦୈନିକ ଦୈନିକ ତଥ୍ୟ, କିନ୍ତୁ ସ୍କ୍ରବ ଟାଇଫସର ସର୍ଭେଲାନ୍ସ ଆମେ କରୁଛୁ, ଟେଷ୍ଟିଂ ହେଉଛି କିଛି ପରିମାଣରେ। ସ୍କ୍ରବ ଟାଇଫସର ବଡ଼ କଥା ହେଉଛି ଟେଷ୍ଟିଂ ଶୀଘ୍ର ହେବା ଦରକାର, ଆର୍ଲି ପାର୍ଟରେ ହେବା ଦରକାର। ଡାକ୍ତରମାନେ ସେନ୍ସିଟାଇଜ୍ ହେଇକି ପ୍ରେସକ୍ରାଇବ୍ କରିବା ଧର ଯେତେ ଶୀଘ୍ର ଡାଇଗ୍ନୋସିସ୍ ହେବ, କମ୍ପ୍ଲିକେସନ୍ ଆଡ଼କୁ ଯିବନି। ତେଣୁ ସେଇଟା କରିବାକୁ ଚେଷ୍ଟା ଚାଲିଛି। ତେଣୁ ସେଇ ପର୍ଯ୍ୟାୟରେ ଟେଷ୍ଟ ସଂଖ୍ୟା ମଧ୍ୟ ବଢ଼ୁଛି। ଆମକୁ ୟା ଉପରେ ତର୍ଜମା ଚାଲିଛି।